ସବସ୍କ୍ରାଇବ୍ କରିଦିଅନ୍ତୁ ନଗେନ୍ ଅଫିସିଆଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ ନୂଆ ନୂଆ ଗୀତ ସର୍ବପ୍ରଥମେ ପାଇବା ପାଇଁ।
ଏବେ ଏବେ ମୁକ୍ତିଲାଭ ହୋଇସାରିଛି ଏକ ମୋସନ୍ ପୋଷ୍ଟର, ଯାହା ଅନୁଭବ ମହାନ୍ତିଙ୍କ ଆସୁଥିବା ନୂଆ ଅପକମିଂ ମୁଭି ବିଜୁ ବାବୁ। ଏହି ଚଳଚ୍ଚିତ୍ରଟି ଆସନ୍ତା ଏପ୍ରିଲ ମାସ ଉତ୍କଳ ଦିବସରେ ମୁକ୍ତିଲାଭ କରିବ ବୋଲି ଯାହା ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଛି। ଅନୁଭବ ମହାନ୍ତିଙ୍କର ଓଡ଼ିଆ ଚଳଚ୍ଚିତ୍ର ବନ୍ଦେ ଉତ୍କଳ ଜନନୀ, ଯାହା ଭାରତ ପରେ ବିଜୁ ବାବୁ। ଏହି ଚଳଚ୍ଚିତ୍ର ଦେଖିବାକୁ ପାଇବେ ସୁପରଷ୍ଟାର ଅନୁଭବ ମହାନ୍ତିଙ୍କ ସହିତ ଆପଣମାନଙ୍କର ଚୁଲବୁଲି ନାୟିକା ସୁପ୍ରିୟା। ଏହି ଚଳଚ୍ଚିତ୍ରରେ କାହାଣୀ, ଚିତ୍ରନାଟ୍ୟ ଏବଂ ନିର୍ଦ୍ଦେଶନାରେ ଦେଖିବାକୁ ପାଇବେ ଦେବୀ ପ୍ରସାଦ ଲେଙ୍କା ଏବଂ ବିଶାଲ ମୌର୍ଯ୍ୟ। ଏହି ଚଳଚ୍ଚିତ୍ରର ସହ ପ୍ରଯୋଜନା ସମ୍ଭାଳିଛନ୍ତି ମାନସ ରଥ, ବର୍ଣ୍ଣାଳୀ ରଥ ଏବଂ ଅନୁଜ ତ୍ୟାଗୀ। ଏହି ଚଳଚ୍ଚିତ୍ରର ଚିତ୍ରୋତ୍ତୋଳନ କରିଛନ୍ତି ପ୍ରତାପ ରାଉତ। ସଙ୍ଗୀତ ଅଛନ୍ତି ମ୍ୟୁଜିକ୍ ସାଇଣ୍ଟିଫିକ୍ ପ୍ରେମ ଆନନ୍ଦ। ଏହି ଚଳଚ୍ଚିତ୍ରର ସମ୍ପାଦନାରେ ଅଛନ୍ତି ସନ୍ଦୀପ ସେଠୀ ଏବଂ ସଂଳାପ ଭାର ସମ୍ଭାଳିଛନ୍ତି ଭରଦ୍ୱାଜ ପଣ୍ଡା ଏବଂ ସୁଜିତ କୁମାର ଜେନା। ଏହି ଚଳଚ୍ଚିତ୍ରରେ ଆପଣମାନେ ଦେଖିବାକୁ ପାଇବେ ଖୁବ୍ ଶୀଘ୍ର ନିକଟସ୍ଥ ସିନେମା ହଲ୍ରେ। ଏହି ଚଳଚ୍ଚିତ୍ରଟି ଅନୁଭବ ମହାନ୍ତିଙ୍କର ବିଜୁ ବାବୁ ଚଳଚ୍ଚିତ୍ର। ଏହି ଚଳଚ୍ଚିତ୍ରଟି ଅକ୍ଷୟ ପରିଜା ଏବଂ ପ୍ରକାଶ ରାଜ ଏଣ୍ଟରଟେନମେଣ୍ଟ ବା ଧୀରଜ ଏଣ୍ଟରଟେନମେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ମୁକ୍ତିଲାଭ ହୋଇ। ନୀଳମାଧବ ପଣ୍ଡାଙ୍କ ନିବେଦିତ ଏହି ଏଲିଆନୋରା ଇମେଜ୍ ପ୍ରଯୋଜିତ, ଅକ୍ଷୟ ପରିଜା ପ୍ରଡକ୍ସନ୍ ଏବଂ ପ୍ରକାଶ ଫିଲ୍ମସଙ୍କ ସହ ପ୍ରଯୋଜିତ ଏହି ଓଡ଼ିଆ ଚଳଚ୍ଚିତ୍ରର ନାମ ହେଉଛି ବିଜୁ ବାବୁ। ଏହି ଚଳଚ୍ଚିତ୍ରର ଗୀତ ଖୁବ୍ ଶୀଘ୍ର ୟୁଟ୍ୟୁବରେ ମୁକ୍ତିଲାଭ କରିବ। ଆଉ କେତେ ଦୂର ସଫଳତା ପାଇପାରିବ ଏହି ଓଡ଼ିଆ ଚଳଚ୍ଚିତ୍ର ବିଜୁ ବାବୁ, ଅନୁଭବଙ୍କ ସହିତ ସୁପ୍ରିୟାଙ୍କ ଯୋଡ଼ି, ଆମ କମେଣ୍ଟ ବକ୍ସରେ ଆଜି ଆମକୁ ମତାମତ ଦିଅନ୍ତୁ। ଆଉ ଏ ଚଳଚ୍ଚିତ୍ରଟିକୁ ଦେଖିବା ପାଇଁ କେତେ ଏକ୍ସାଇଟେଡ଼ ଅଛନ୍ତି ସିନେମା ହଲ୍ରେ, ତେବେ ଆଜି ହିଁ ଆମ କମେଣ୍ଟ ବକ୍ସରେ ଆମକୁ ମତାମତ ଦିଅନ୍ତୁ। ଆଉ ଏହିପରି ଲାଟେଷ୍ଟ ଅପଡ଼େଟ୍ ଭିଡ଼ିଓ ପାଇଁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ୟୁଟ୍ୟୁବ୍ର ଓଡ଼ିଆ ଚ୍ୟାନେଲ୍ ନଗେନ୍ ଅଫିସିଆଲ।